ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ନଦୀ ତୁଠରେ ବଂଶୀବାଦନ କରୁଥିବା ବେଳେ ଗୋପାଙ୍ଗନାମାନଙ୍କୁ ଏକତ୍ରିତ କରି କରୁଥିଲେ ବାଡ଼ି ଖେଳ। ଆଉ ସେଇ ବାଡ଼ି ଖେଳକୁ ଆଜି ଯାଏ ଜୀବିତ ରଖିଛନ୍ତି ବଲାଙ୍ଗୀର ବେଲପଡ଼ା ଗୌଡ଼ ସମାଜ। ଅଶ୍ୱିନୀ ପୂର୍ଣ୍ଣିମା ଠାରୁ ବେଲପଡ଼ା ଭରୁଆପାଲିର କିଛି ପରିବାର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସମଲେଶ୍ୱରୀ, ପାଟଣେଶ୍ୱରୀ, ଚଣ୍ଡୀ ଓ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଧରି ବାହାରିଥାନ୍ତି ଯାତ୍ରାରେ। ଦୀର୍ଘ 2 ମାସ କାଳ ଦେବାଦେବୀଙ୍କୁ ନେଇ ନିଜ ସମ୍ପର୍କୀୟଙ୍କ ସହ ବୁଲିବା ପରେ ପୁଣି ନିଜ ଜନ୍ମମାଟିକୁ ଫେରିବା ପରେ ଆୟୋଜିତ ହୋଇଥାଏ ବାଡ଼ି ଖେଳ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯିବା ସହ ଚାଲିଥାଏ ବାଡ଼ି ଖେଳ। ଢୋଲ, ମହୁରୀ, ତାସା ବାଦ୍ୟରେ ତାଳେ ତାଳେ ବାଡ଼ି ଖେଳିବା ସହ 16ଟି ନୃତ୍ୟ ପରିବେଷଣ କରିଥାନ୍ତି ଗୌଡ଼ ସମାଜ।
ଯାଦବ କୁଲରେ ପ୍ରତ୍ୟେକ ଗାଁ ଗାଁ 36 କୁଲକେ ଯାଇ ଆମର ଦେବତା ମା ଚଣ୍ଡୀ ସମଲେଇ କୃଷ୍ଣ ଭଗବାନକୁ ବାନା ଧରି ଆମେ ବୁଲୁଛୁ। 36 କୁଲର ପାଣି ଆମର ଦେବତା ଛିନିକରି ଆସିଛେ। ମାଘ ଦଶମୀ ଭିତରେ 3 ମାସ ବିତି ଯାଉଛେ, 2 ମାସ ବିତିଛେ, 3 ମାସ ଭିତରେ ଭିତରେ ଆମର ଘରକେ ସେ ପ୍ରବେଶ କରବେ।